Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଇଂଲିଶର ଅବଜେକ୍ଟିଭ ଟାଇପ୍ର ଏକ ମଡେଲ କୋଶ୍ଚିନ୍ ପେପରକୁ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଏଠାରେ କୋଶ୍ଚିନ୍ ଯେମିତି ରହିଛି ଅବିକଳ ଏଇ ଢାଞ୍ଚାରେ ତୁମର ଏକ୍ଜାମରେ କୋଶ୍ଚିନ୍ ଆସିବ ଏବଂ ଏହା ସହିତ କେତେ ଗୁଡ଼ିଏ ପ୍ରଶ୍ନ, ଏହି ପ୍ରଶ୍ନ ଗୁଡ଼ାକ ଯେଉଁ ଆମେ ଡିସ୍କସନ୍ କରିବା, ଏ ଭିତରୁ ହିଁ ଆସିବ ତୁମ ପରୀକ୍ଷାରେ। ତେଣୁ ଧ୍ୟାନର ସହିତ ଭିଡ଼ିଓ କ୍ଲାସକୁ ଦେଖ ଏବଂ ଏ ଭିଡ଼ିଓକୁ ତୁମେ 2x ସ୍ପିଡରେ ଦେଖ, ଯାହାଦ୍ୱାରା ତୁମେ କମ୍ ସମୟରେ ଭିଡ଼ିଓକୁ ଦେଖିପାରିବ। 1 ନମ୍ବର ଦେଖ, Gandhi was a student had to join dash at 4 o'clock in the afternoon. ନା gymnastics. Gandhi was a student had to join dash at 4 o'clock in the afternoon. ତେବେ afternoon 4 o'clock ରେ ବା ଉପରଓଳି 4ଟା ବେଳେ ଗାନ୍ଧିଜୀଙ୍କୁ କୋଉ କ୍ଲାସରେ ଜଏନ୍ ହେବାକୁ ପଡୁଥିଲା ନା ଜିମ୍ନାଷ୍ଟିକରେ। 2 number, he made the glowing colors. Whose glowing colors are mentioned here? ଏବେ ସେ ଅର୍ଥାତ୍ ଭଗବାନ ଗ୍ଲୋଇଂ କଲର୍ସ ଦେଇଛନ୍ତି, କାହାକୁ ଦେଇଛନ୍ତି ନା ଫୁଲମାନଙ୍କୁ ଦେଇଛନ୍ତି। ତେଣୁ ଫ୍ଲାୱାର୍ସ ହବ ଏଠି ଆମର answer. The reaper was singing a melancholy strain. The underlined word means କ'ଣ? ଦେଖ, ମେଲାନକଲି ଅର୍ଥ କ'ଣ କହିଲ? ମେଲାନକଲିର ଅର୍ଥ ହେଲା ସ୍ୟାଡ୍ ବା ଦୁଃଖଦପୂର୍ଣ୍ଣ ଗୀତକୁ କହନ୍ତି ମେଲାନକଲି, ବୁଝିଲ? By profession Sergei was a dash. ପ୍ରଫେସନରେ ସର୍ଗେଇ କ'ଣ ଥିଲା ନା ସର୍ଗେଇ ଜଣେ ଲୟର ଥିଲା, ଓକିଲ ଥିଲା। ତାପରେ ଦେଖ next question, several friends of the postmaster were obliged to give something for an act of dash. ନା act of charity. Several friends of the postmaster ମାନେ ପୋଷ୍ଟମାଷ୍ଟରଙ୍କର ଆଉ କେତେ ସାଙ୍ଗ ଥିଲେ, ସେମାନେ ଚାରିଟିରୁ କିଛି ଟଙ୍କା ଆଣିଥିଲେ ଏବଂ ଆଣିକି ପଠେଇଥିଲେ କାହାକୁ? ଲେଞ୍ଚ ପାଖକୁ ପଠେଇଥିଲେ, 70 ପେସସ୍ ମନେ ଥିବ। Hornbill Festival is observed in dash. ଦେଖ, ହର୍ନବିଲ୍ ଫେଷ୍ଟିଭାଲକୁ କେଉଁଠାରେ ପାଳନ କରାଯାଏ, କୋଉ ରାଜ୍ୟରେ ପାଳନ କରାଯାଏ ନା ନାଗାଲାଣ୍ଡରେ ପାଳନ କରାଯାଏ, ମନେ ରହିଲା। 7 number, grandfather arriving at the zoo found that the superintendent dash. Grandfather ଯେତେବେଳେ ଜୁରେ ପହଞ୍ଚିଲେ ସେତେବେଳେ ଦେଖିଲେ ଯେ ସୁପରିଟେଣ୍ଡେଣ୍ଟ କ'ଣ କରିଛନ୍ତି ବୋଲି ନା superintendent have gone home early. Superintendent ଘରକୁ ଜଲ୍ଦି ପଳେଇଛନ୍ତି ବୋଲି ସେ ଜାଣିଲେ। 8 number, hardly a month passes in any of the 7 states without a dash. Now without a festival or two. Hardly ଗୋଟେ ମାସ ପଳେଇବ in any of the 7 states without a festival or two. ନହେଲେ କହିବାକୁ ଗଲେ ଅଲମୋଷ୍ଟ ସଦାବେଳେ ନର୍ଥ ଇଷ୍ଟ, ଯୋଉ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକରେ ସଦାବେଳେ ନାଚ ଗୀତ ବା ପର୍ବପର୍ବାଣୀ ପାଳନ କରାଯାଏ। 9 ନମ୍ବର ଦେଖ, I realize he is no longer mine. Who said this? ମୁଁ ରିଅଲାଇଜ କଲି ସେ ମୋର ଆଉ ନୁହନ୍ତି ବୋଲି। He is no longer mine ଅର୍ଥାତ୍ ସେ ମୋର ଆଉ ହେଇକି ନାହିଁ ବୋଲି। ହେଲେ ଏଇ କଥା କିଏ କହିଥିଲା ନା ଏଇ କଥା ଗ୍ରାଣ୍ଡ ଫାଦର ବା ଜେଜେବାପା କହିଥିଲେ, ବୁଝିଲ? 10 number, The Solitary Reaper is written by. The Solitary Reaper କିଏ ଲେଖିଛନ୍ତି ନା ୱିଲିୟମ ୱାର୍ଡସୱର୍ଥ ଲେଖିଛନ୍ତି ବା ୱିଲିୟମ ୱାର୍ଡସୱର୍ଥ ହେଉଛନ୍ତି ଦି ସଲିଟାରୀ ରିପରର କବି। 11 number, the advocate hired his woodchopper for dash. Advocate ଗୋଟେ ଉଡଚପର ନିଯୁକ୍ତି କରାଇଲେ କୋଉଥିପାଇଁ ନା packing and hauling of the furniture, furniture ଗୁଡ଼ାକର ପ୍ୟାକିଂ ଆଉ ହଉଲିଂ କରିବା ପାଇଁ। Chapchar Kut, important question. Chapchar Kut is an important occasion for the people of dash. Chapchar କଟ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଅକେଜନ ଅଟେ କୋଉ ପିପୁଲ ମାନଙ୍କ ପାଇଁ ନା ପିପୁଲ ଅଫ ମିଜୋରାମ, ମିଜୋରାମର ପିପୁଲ ମାନଙ୍କ ପାଇଁ। 13 ନମ୍ବର ଦେଖ, Gandhi was ashamed for himself and dash of his neglect. Gandhi ଲଜ୍ଜିତ ହେଲେ, ମାନେ ତାଙ୍କ ନିଜ ଆଗରେ ଲଜ୍ଜିତ ହେଇଗଲେ and dash of his neglect, ଏବଂ କୋଉ ନେଗ୍ଲେକ୍ଟ ପାଇଁ ନା ରିପେଣ୍ଟେଡ କଣ ଆଣ୍ଡ ରିପେଣ୍ଟେଡ ଅଫ, ଦେଖ କୋଉଥିପାଇଁ ନୁହଁ ଏଟା ରିପେଣ୍ଟେଡ। ଦେଖ, Gandhi was ashamed of himself, ସେ ନିଜେ ଲଜ୍ଜିତ ହେଲେ ଆଣ୍ଡ ରିପେଣ୍ଟେଡ his neglect, ଏବଂ ରିପେଣ୍ଟେଡ ଅର୍ଥାତ୍ ଅନୁତାପ କରିବା, ନିଜ ନେଗ୍ଲେକ୍ଟର ଅନୁତାପ କଲେ, ବୁଝିଲ? ଯେହେତୁ ସେ ଲାଷ୍ଟ କହିଛନ୍ତି ଲଣ୍ଡନ ଯେତେବେଳେ ଗଲେ ସେ ସୁନ୍ଦର ଅକ୍ଷର ଯେତେବେଳେ ଦେଖିଲେ, ବୁଝିଲ? ତାପରେ ଦେଖିବା next 14 number, Humble lay in the poem The Solitary Reaper means କ'ଣ? ହମ୍ବଲ ଲେ ର ଅର୍ଥ କ'ଣ ନା ହମ୍ବଲ ଲେ ର ଅର୍ଥ ହେଉଛି ଅର୍ଡିନାରୀ ସଙ୍ଗ ବା ସାଧାରଣ ଗୀତ, ମନେ ରହିଲା। ତାପରେ ଦେଖିବା ଆମେ 15 number, On counting the money Lencho dash. Lencho became angry ବା ଲେଞ୍ଚୋ ଗଟ୍ ଆଙ୍ଗ୍ରି, ଟଙ୍କା ଗଣିଲା ସମୟରେ ଲେଞ୍ଚୋ ରାଗିଗଲା। The sky looks bluish red during dash. Akash bluish red ଦେଖାଯାଏ କେଉଁ ସମୟରେ ନା ଦି ସନସେଟ୍ ସମୟରେ, ସୂର୍ଯ୍ୟାସ୍ତ ସମୟରେ ଆକାଶ ବ୍ଲୁଇଶ ରେଡ୍ ଦେଖାଯାଏ। ମନେ ହେଲା ଏତିକି? ତା ଦେଖିବା ଆମେ 17 number. The postmaster stuck to his resolution. The underlined word means dash in the light of the story. ଦେଖ, resolution, the postmaster stuck to his resolution. ତାହେଲେ ଏଠାରେ ରେଜୁଲେସନ ଅର୍ଥ କ'ଣ ନା helping the letter writer with some money. ଅର୍ଥାତ୍ ସେଇ ଯିଏ ବି ଏଇ ଚିଠିଟି ଲେଖିଛି ତାକୁ କିଛି ଟଙ୍କା ଦେଇକି ସାହାଯ୍ୟ କରିବା ହେଲା ଏଠି ରେଜୁଲେସନର ଅର୍ଥ। Mopin is the dash of the Galo tribe in Arunachal Pradesh. ନା ମୋପିନଟା ହଉଛି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। କୋଉ ଫେଷ୍ଟିଭାଲ କିରେ? ନା ହାରଭେଷ୍ଟ ଫେଷ୍ଟିଭାଲ। କୋଉମାନଙ୍କର? ନା ଅରୁଣାଚଳ ପ୍ରଦେଶର ଗାଲୋ ଟ୍ରାଇବ ମାନଙ୍କର। 19 number, finally Timothy allowed the puppy, finally Timothy allowed the puppy to crawl on his back and rest there. Sergei hurried dash. ନା Sergei hurried into the dining room. Next ଦେଖିବା 21 number. Sikkim is dash not a contiguous part of the Northeast India. जो नॉर्थ ईस्ट रीजन ନା जियोग्राफिकली जो ସିକିମଟା ଗୋଟେ କଣ୍ଟିଜିୟସ୍ ଷ୍ଟେଟ୍ ନୁହଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସର ବା ନର୍ଥ ଇଷ୍ଟ ରିଜନର। Mohandas couldn't disregard his Sanskrit teacher's dash. Sanskrit teacher's affection. ଜମାରୁ ବି ସେ ବେଖାତିର କରିପାରିଲେ ନାହିଁ ସାଂସ୍କ୍ରିଟ ଟିଚରଙ୍କ ଭଲ ପାଇବାକୁ। ତା ଦେଖ 23 number. As soon as the school closed, Gandhi dash. ଯେତେ ଶୀଘ୍ର ସ୍କୁଲ କ୍ଲୋଜ ହେଇଯାଉଥିଲା ବା ବନ୍ଦ ହେଇଯାଉଥିଲା ବା ଛୁଟି ହେଇଯାଉଥିଲା, ଗାନ୍ଧୀ କଣ କରୁଥିଲେ ନା Gandhi would hurry home and begin serving his father. Gandhi ତରବର ହେଇକି ଘରକୁ ଯାଉଥିଲେ ଏବଂ ତାଙ୍କ ବାପାଙ୍କର ସେବା କରୁଥିଲେ। 24 number. Lencho was an ox of a man. Lencho ଗୋଟେ ମାନେ ଅକ୍ସ ଅଫ ଏ ମ୍ୟାନ୍ ମାନେ କଣ? ବଳଦ ଭଳିଆ କାମ କରୁଥିଲା, ବଳଦ ଭଳିଆ ନୁହଁ, ମାନେ ଖଟୁଥିଲା ବହୁତ। This means କଣ ନା Lencho was an hard working as an ox. Lencho was a simple as an ox. Lencho was a hard working and simple as an ox. Lencho looked like an ox. ଦେଖ, ଲେଞ୍ଚୋ କଣ ଅକ୍ସ ଭଳି ଦେଖାଯାଉଥିଲା କି? ନାହିଁ, ଭୁଲ। ଲେଞ୍ଚୋ ବହୁତ କଠିନ ପରିଶ୍ରମ ଥିଲା, କିନ୍ତୁ ଅକ୍ସ ଭଳିଆ ସିମ୍ପଲ ଥିଲା କି? ନାହିଁ, ଏଟା ଭୁଲ। Lencho was a simple as an ox, ଏଟା ବି ଭୁଲ। ଆନ୍ସର ହବ କଣ? Lencho was hard working as an ox. ଗୋଟେ ଅକ୍ସ ଯେମିତି ବହୁତ କଠିନ ପରିଶ୍ରମ କରେ, ଠିକ ସେମିତି ଲେଞ୍ଚୋ ପରିଶ୍ରମ କରୁଥିଲା ବୋଲି ତାକୁ କୁହାଯାଇଛି Lencho was an ox of a man. 25 number. Dash is described pleasant in the poem All Things Bright and Beautiful. ତାହେଲେ କାହାକୁ ପ୍ଲେଜେଣ୍ଟ ବୋଲି ଡିସ୍କ୍ରାଇବ କରାଯାଇଛି All Things Bright and Beautiful ପୋଏମରେ? ନା ଦି ସମର ସନ୍କୁ। ବୁଝିଲ? ତା ଦେଖିବା 26 number. The tone of the reaper song is dash. ରିପରର ସଙ୍ଗ, ଯୋଉ ସଙ୍ଗର ଟୋନଟା କି ଭଳିଆ ଥିଲା ବା ଥିମ୍ଟା କି ଭଳିଆ ଥିଲା? ନା ସ୍ୟାଡ୍ ସଙ୍ଗ ଥିଲା ସେଟା। ସେଥିପାଇଁ ଏଠି ଆମର ଅପସନ ବି ସ୍ୟାଡ୍ ହେଇଯିବ correct answer. 27 number. Gandhiji even won prizes dash. Gandhiji even won prizes after he passed out of the second standard. Second standard ଯେତେବେଳେ ପାସ୍ କଲେ ତାପରେ ପରେ ସେ ପ୍ରାଇଜ ପାଇଲେ। 28 ନମ୍ବର। ଇଭେନ୍ ଯୋଉ every now and then the leopard would rush at the bird's dash. Now the tiger would slink back to his corner. ତାର ଦେଖିବା 29 number. Lushkoff stopped dash at the sight of Olga. Lushkoff stopped dash at the sight of Olga. Now drinking side of Olga. The Sanskrit teacher was dash to see Mohandas in the Persian class. The Sanskrit teacher was କଣ ହେଲେ ନା ସାଂସ୍କ୍ରିଟ ଟିଚର ଯେତେବେଳେ ମୋହନଦାସଙ୍କୁ ଦେଖିଲେ ବା ଗାନ୍ଧିଜୀଙ୍କୁ ପର୍ସିଆନ କ୍ଲାସରେ ଦେଖିଲେ, ସେ ତାଙ୍କୁ ଟିକେ ଦୁଃଖ ପ୍ରକାଶ ହେଲା, ୱାଜ ଗ୍ରିଭଡ, ବୁଝିଲ, ଦୁଃଖିତ ପ୍ରକାଶ କଲେ। ଓକେ, ତାପରେ 30 ନମ୍ବରରେ ଆମର ଶେଷ ହୋଇଗଲା ଇଂଲିଶ କୋଶ୍ଚିନ୍। ଆମେ ନେକ୍ସଟ କ୍ଲାସରେ ଗ୍ରାମାରର କୋଶ୍ଚିନ୍ ଆମେ ୟୁଜ୍ ମାନେ ଡିସ୍କସନ କରିବା। ଭଲ ଭାବରେ ମୁଁ କମ୍ପ୍ଲିଟ ଭାବରେ କହିଦେବି କଣ ପାଇଁ ଲାଗିଲା କୋଉ ଭର୍ବ ବା ଯାହା ବି ଗ୍ରାମାର ରହିଛି ମୁଁ ଡିଟେଲ ଭାବରେ କହିଦେବି, ଚିନ୍ତା କରିବା ନାହିଁ। ନେକ୍ସଟ ଭିଡ଼ିଓ କ୍ଲାସରେ 31 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଡିସ୍କସନ କରିବା। ମୁଁ ଏଇ ଭିଡ଼ିଓ କ୍ଲାସକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ କ୍ଲାସରେ। Thank you.